ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ରାଜା ତର୍ତାନ ହାଇସ୍କୁଲ ପଡ଼ିଆରେ 5 ଦିନ ଧରି ଚାଲିଥିବା ଖଡ଼ିଆଳ ମହୋତ୍ସବ ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ବଲିଉଡର ସୁପ୍ରସିଦ୍ଧ ଜାଭେଦ ଅଲ୍ଲୀ ଓ ଡ୍ୟାନ୍ସ ଗ୍ରୁପର କଳାକାରଙ୍କ ଷ୍ଟାର ନାଇଟ୍ ପ୍ରୋଗ୍ରାମରେ ଦର୍ଶକ ବିଭୋର ହୋଇ ପଡ଼ିଥିଲେ। କାର୍ଯ୍ୟକ୍ରମ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଦର୍ଶକଙ୍କ ସମାଗମ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଭାବେ ଯୋଗଦାନ କରି ଖଡ଼ିଆଳ ମହୋତ୍ସବ ଓଡ଼ିଶାର ଏକ ଅଦ୍ୱିତୀୟ ମହୋତ୍ସବ ଓ ଏଠାକାର ଲୋକଙ୍କ ଭଲ ପାଇବା ଅତୁଳନୀୟ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଖଡ଼ିଆଳ ପୌର ପରିଷଦର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ପ୍ରମୁଖ ଯୋଗଦାନ କରିଥିଲେ। ମହୋତ୍ସବ କମିଟି ଉପଦେଷ୍ଟା ତଥା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ପ୍ରାଧ୍ୟାପକ ସାମୁଏଲ ଦାନି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମାଜସେବୀ ଅକ୍ଷୟାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହୋତ୍ସବ ପଡ଼ିଆରେ 180ଟି ବିଭିନ୍ନ ସରକାରୀ ବେସରକାରୀ ଷ୍ଟଲ ପ୍ରଦର୍ଶନୀ ଲାଗିବା ସହ ଖାଇବା ଷ୍ଟଲ, ବଜାର, ମୀନା ବଜାର ରହିଥିଲା। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କମିଟି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ନୂଆପଡ଼ା ଜିଲ୍ଲା ପୋଲିସର 10 ପ୍ଲାଟୁନ୍ ଫୋର୍ସ ନିୟୋଜନ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ଖଡ଼ିଆଳ ମହୋତ୍ସବ ଆଜି ଲାଷ୍ଟ ରାତି। ଖଡ଼ିଆଳ ମହୋତ୍ସବ ଲାଷ୍ଟ ରଜନୀ ବହୁତ ବଢ଼ିଆ, ବହୁତ ଭବ୍ୟ, ବହୁତ ସୁନ୍ଦର, ବହୁତ ଆମର ଅଡିଏନ୍ସ ଆସିକରି ଏଠାରେ ଯୋଗଦାନ ଦେଇଛନ୍। ଆଉ ଆମର ବଲିଉଡର ହିନ୍ଦୀ ଗାୟକ ଜାଭେଦ ଅଲି ଆସିକରି ଏখানে ଏଣ୍ଟରଟେନମେଣ୍ଟ କରିବେ, ଆମେ ସମସ୍ତେ ଏଣ୍ଟରଟେନମେଣ୍ଟ କରିବୁ। ବହୁତ ସୁନ୍ଦର, ବହୁତ ଭବ୍ୟ ହେଇଛେ। ଆମର ଖଡ଼ିଆଳ ମହୋତ୍ସବ ଦୀର୍ଘାୟୁ ରହୁ, ଏତିକି ମୋର ଭଗବାନଙ୍କ ପ୍ରାର୍ଥନା ଅଛି।
ନିବେଦନ କରୁଛୁ ଆପଣମାନକେ, ଆପଣମାନେ
ଭିଡ଼ ବହୁତ ଅଛି, ବହୁତ ଭିଡ଼ ଅଛି।
ଶୃଙ୍ଖଳା
ବହୁତ ଦୂର ଦୂରାନ୍ତରରୁ ସମସ୍ତେ ଆସିଛନ୍, ଅତିଥି ମାନେ ଆସିଛନ୍, ସମସ୍ତେ ଜନସାଧାରଣ ଆସିଛନ୍, ବହୁତ ଏନ୍ଜୟ କରୁଛନ୍।
ଆମର ଗାଁର ପରବ।
ମଞ୍ଚ ବହୁତ ବଢ଼ିଆ ଅଛି। ତାଜମହଲ ମଞ୍ଚ ହଉଛି ପ୍ରେମର ପ୍ରତୀକ। ଇନକେ ଆସିକରି ବହୁତ ଖୁସି ଦେଖିଲେ, ପୁରା ରିଏଲ ତାଜମହଲ କେ ଦେଖିଲା ବେଲେ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ରୂପରେ ଧନ୍ୟବାଦ ଦେବି ଆମର ସମସ୍ତ ଅତିଥିବୃନ୍ଦକୁ। ଆମର ଗହଣରେ ଉପସ୍ଥିତ ଥିଲେ ଆଜି ମାନ୍ୟବର ବିଧାୟକ ଜୟପୁର, ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ ବି ଆଜି ପୂର୍ବତନ ମନ୍ତ୍ରୀ ଥିଲେ, ଦିବ୍ୟଶଙ୍କର ମିଶ୍ର ଥିଲେ। ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ଜନସାଧାରଣଙ୍କୁ ଏଇ ପବିତ୍ର ଉତ୍ସବ, ଆମର ମାନର ଉତ୍ସବ, ଆମର ସମ୍ମାନର ଉତ୍ସବ ଖଡ଼ିଆଲ ମହୋତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଜି ହେଉଛି ଶେଷ ରଜନୀ। ଆପଣମାନେ ଜାଣିଥିବେ ଯେ ସବୁ ବର୍ଷ ଭଳିଆ ଆଜି ଯେଉଁ ଭବ୍ୟ ମଞ୍ଚର ନିର୍ମାଣ ହେଇଛି ଏବଂ ଯେଉଁ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଆଜି ରଖାହେଇଛି, ଜାଭେଦ ଅଲିକୁ ଆମେ ନିମନ୍ତ୍ରଣ ଦେଇଥିଲୁ, ସେ ଆମର ଗହଣକୁ ଆସିକରି ପହଞ୍ଚିଛନ୍ତି। ଆପଣମାନେ ତାକୁ ନିଶ୍ଚିତ ରୂପେ ଉପଭୋଗ କରିବେ ଏବଂ ଖଡ଼ିଆଲ ମହୋତ୍ସବ ପ୍ରତି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହୁ, ଏହି କାମନା କରିକରି ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି।
सर, यहाँ के बारे में जो सुना था मैंने, हमारे बहुत सारे कलीग्स यहाँ पे आए हैं, परफॉर्म किया है उन्होंने और सब लोगों ने आके यहाँ की बहुत तारीफ़ की। तो मैं, जैसा कि मैंने स्टेज पर भी कहा कि ना, मैं बहुत उत्सुक था कि मैं कब आने का मुझे मौका मिलेगा। तो जैसा सुना था उससे ज़्यादा यहाँ पे पाया। इतना प्यार लोगों ने दिया है। यहाँ की जनता, यहाँ की ऑडियंस, यहाँ के जो प्रशासन है, सभी लोग बहुत ही ज़बरदस्त है और एक बहुत ही कमाल की, एक बहुत ही मीठी याद मैं यहाँ से लेकर अपने साथ बॉम्बे जाऊँगा। And thank you so much इतना प्यार देने।
सर, ये जो सांस्कृतिक कला जो दिन के दिन अभी नीचे हो जा रहा है, छूट रहा है, इसको बचाने के लिए जो खड़ियाल महोत्सव में जो प्रयास है, क्या कहेंगे इसको?
सर, सबसे पहली बात मुझे ये लगी कि बिना गवर्नमेंट के सपोर्ट के ये सबसे बड़ी बात है। ये महोत्सव होता है और 5 दिन का महोत्सव होता है।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।